ଏଜବାଷ୍ଟନରେ ଜନି ବେୟାରଷ୍ଟୋଙ୍କ ଦମଦାର ଶତକ। ବିସ୍ଫୋରକ ଇନିଂସ ଖେଳି ଇଂଲଣ୍ଡର ସମ୍ମାନ ରକ୍ଷା କଲେ ବେୟାରଷ୍ଟୋ। 119 ବଲ୍ରୁ ଶତକ ହାସଲ କରିଛନ୍ତି। ଇନିଂସରେ ରହିଛି 14ଟି ଚୌକା ଏବଂ ଦୁଇଟି ବିଶାଳ ଛକା। ଫଳରେ ଘରୋଇ ଟିମ୍ ଫଲୋଅନ୍ରୁ ବର୍ତ୍ତିଛି। ଗୋଟିଏ ସମୟରେ 83 ରନ୍ରେ 5ଟି ୱିକେଟ୍ ହରାଇ ବ୍ରିଟିଶ ବାହିନୀ ସଙ୍କଟରେ ପଡ଼ିଥିଲା। ତେବେ ସଙ୍କଟମୋଚକ ସାଜିଛନ୍ତି ବେୟାରଷ୍ଟୋ। ଭାରତ ପକ୍ଷରୁ ବୁମରା 3ଟି ୱିକେଟ୍ ନେଇଥିବା ବେଳେ ଶାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଗୋଟିଏ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମ ଇନିଂସରେ 416 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା ବିସ୍ତୃତ ଭାବରେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଲା ଜନି ବେୟାରଷ୍ଟୋଙ୍କର, ଦମଦାର ଶତକ ସେ ହାସଲ କରିଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ଏଜବାଷ୍ଟନ ଟେଷ୍ଟ ସ୍ଥିତିକୁ ଶ୍ରୀଯୁକ୍ତ ରଥ? ଏଜବାଷ୍ଟନରେ ଜନି ବେୟାରଷ୍ଟୋଙ୍କ ଦମଦାର ଶତକ, ବିସ୍ଫୋରକ ଇନିଂସ ଖେଳି ଇଂଲଣ୍ଡର ସମ୍ମାନ ରକ୍ଷା କରିଛନ୍ତି ଜନି ବେୟାରଷ୍ଟୋ। 119 ବଲ୍ରୁ ସେ ଶତକ ହାସଲ କରିଛନ୍ତି ଏବଂ ଘରୋଇ ଟିମ୍ ଫଲୋ ଅନ୍ରୁ ବର୍ତ୍ତିଛି। ବେୟାରଷ୍ଟୋଙ୍କ ଇନିଂସରେ ରହିଛି 14ଟି ଚୌକା ଏବଂ ଦୁଇଟି ବିଶାଳ ଛକା। ଗୋଟିଏ ସମୟରେ 83 ରନ୍ରେ 5ଟି ୱିକେଟ୍ ହରାଇ ବ୍ରିଟିଶ ବାହିନୀ ସଙ୍କଟରେ ପଡ଼ିଥିଲା। ତେବେ ଏ ସମୟରେ ସଙ୍କଟମୋଚକ ସାଜିଛନ୍ତି ବେୟାରଷ୍ଟୋ। ଭାରତ ପକ୍ଷରୁ ବୁମରା 3ଟି ୱିକେଟ୍ ନେଇଥିବା ବେଳେ ସାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଗୋଟେ ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମ ଇନିଂସରେ 416 ରନ୍ କରି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଯାଇଛି ଏବଂ ଏଜବାଷ୍ଟନରେ ଦମଦାର ଖେଳ ଦେଖିବାକୁ ମିଳିଛି ଜନି ବେୟାରଷ୍ଟୋଙ୍କର। ଦମଦାର ଶତକ ସେ ହାସଲ କରିଛନ୍ତି, ବିସ୍ଫୋରକ ଇନିଂସ ଖେଳିଛନ୍ତି ଏବଂ ଇଂଲଣ୍ଡର ସମ୍ମାନ ରକ୍ଷା କରିଛନ୍ତି ଜନି ବେୟାରଷ୍ଟୋ। 119 ବଲ୍ରୁ ସେ ଶତକ ହାସଲ କରିଛନ୍ତି ଏବଂ ବେୟାରଷ୍ଟୋଙ୍କ ଇନିଂସରେ ରହିଛି 14ଟି ଚୌକା ଓ ଦୁଇଟି ବିଶାଳ ଛକା। ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବିସ୍ଫୋରକ ଇନିଂସ ଖେଳିଛନ୍ତି ଜନି ବେୟାରଷ୍ଟୋ, ଦମଦାର ଶତକ ସେ ହାସଲ କରିଛନ୍ତି ଏବଂ ଘରୋଇ ଟିମ୍ ଫଲୋ ଅନ୍ରୁ ବର୍ତ୍ତିଛି, ବର୍ତ୍ତମାନ ମ୍ୟାଚ୍ର ସ୍ଥିତି କେମିତି ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ବର୍ତ୍ତମାନ ବି ଭାରତର ଦବଦବା ଅଛି ବୋଲି କହିପାରିବେ ଆପଣ। 240 ରନରେ ବୋଧେ 6 ୱିକେଟ ଯାଇଛି, ଯାହା ଲାଷ୍ଟ ଅପଡେଟ୍ ମୋ ପାଖରେ ଥିଲା। ମତେ ଲାଗୁଛି ସେ ୱିକେଟ ବର୍ତ୍ତମାନ ନିହାତି ଦରକାର ବେୟାରଷ୍ଟୋଙ୍କର। ୱିକେଟ ନ ମିଳିଲେ ସେ ଯୋଉ ଭଳିଆ ବ୍ୟାଟିଂ କରୁଛନ୍ତି, ଲମ୍ବା ଲମ୍ବା ବଡ ଇନିଂସ ଖେଳୁଛନ୍ତି, ନିର୍ଭୟରେ ଖେଳୁଛନ୍ତି ଏବଂ ମତେ ଲାଗୁଛି ମ୍ୟାଚକୁ ତାଙ୍କ ତରଫକୁ ନେଇଯିବେ। କିନ୍ତୁ ଆମକୁ ଯଦି ସାମ୍ ବିଲିଂସର ୱିକେଟ ବି ଅରପଟେ ମିଳିଯାଉଛି, ତାହେଲେ ହୁଏତ ଆମକୁ ୱାଇଣ୍ଡ ଅପ୍ କରିବାକୁ ସହଜ ହବ। କିନ୍ତୁ ଯେତେ ଶୀଘ୍ର ଆମେ ୱିକେଟ ପାଇବା, ଯେତେ ବଡ ଲିଡ୍ ରହିବ ଆମ ହାତରେ ଫାର୍ଷ୍ଟ ଇନିଂସରେ, ଆମକୁ ସେତେ ଇଜି ହବ ମ୍ୟାଚକୁ କଣ୍ଟ୍ରୋଲ କରିବା ପାଇଁ। ମତେ ଲାଗୁଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ କ୍ରିକେଟ ଟିମ୍ ତାଙ୍କ ୱିକେଟ ନିହାତି ତୁରନ୍ତ ଦରକାର କରିବ।
ନିହାତି, ଯେମିତି କହିଲେ ଆପଣ, ୱିକେଟ୍ ତୁରନ୍ତ ଦରକାର ଭାରତକୁ। ଯଦି ଆମେ ବେୟାରଷ୍ଟୋଙ୍କ ଇନିଂସ ଦେଖିବା ଶ୍ରୀଯୁକ୍ତ ରଥ, ଇଏ ଯେଭଳି ଭାବରେ ବିସ୍ଫୋରକ ବ୍ୟାଟିଂ ସେ କରିଛନ୍ତି, 119 ବଲ୍ରୁ ଶତକ ହାସଲ କରିଛନ୍ତି, 14ଟି ଚୌକା ଏବଂ ଦୁଇଟି ବିଶାଳ ଛକା, ଶ୍ରୀଯୁକ୍ତ ରଥ।
ଗତ ନ୍ୟୁଜିଲାଣ୍ଡ ବିପକ୍ଷରେ ବି ସେ ଯୋଡ଼େ ମ୍ୟାଚରେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ କରିଥିଲେ। ଆଜି ତିନିଟା ମ୍ୟାଚରେ ତିନିଟା ସେଞ୍ଚୁରୀ କରିଛନ୍ତି। ଏଇ ବର୍ଷ ଟୋଟାଲ ସେ ପାଞ୍ଚଟା ଶତକ ହାସଲ କରିଛନ୍ତି, ଯୋଉଭଳିଆ ଫର୍ମରେ ସେ ଅଛନ୍ତି ଆପଣଙ୍କର ବିଧ୍ୱଂସୀ ଫର୍ମରେ। ଏବଂ କାଲି ଯେମିତି ଗତକାଲି ପହରଦିନ ଯେମିତି ପନ୍ଥ ବ୍ୟାଟିଂ କରୁଥିଲେ ଇଣ୍ଡିଆ ପାଇଁ, ଆଜି ଡିଟୋ ସେଇ ରୋଲ ପ୍ଲେ କରୁଛନ୍ତି ଆପଣ କହିପାରିବେ ବେୟାରଷ୍ଟୋ। ଆମକୁ ତାଙ୍କ ୱିକେଟ ଦରକାର। ସୁଯୋଗ ଦେଇଛନ୍ତି, ସୁଯୋଗ ଦେଇନାହାନ୍ତି ତା ନୁହଁ, ଆମେ ସୁଯୋଗକୁ କ୍ୟାପିଟାଲାଇଜ କରିପାରିନେ। ଆମକୁ ମତେ ଲାଗୁଛି ଜାଡେଜାଙ୍କର ପ୍ରଭାବୀ ରହିବ ବୋଲିଂ ନେକ୍ସଟ 5-7 ଓଭର ଜାଡେଜାଙ୍କର ତାଙ୍କ ପ୍ରଭାବୀ ରହିବ ଏବଂ ସେ ୱିକେଟ କାଢି ପାରିବେ। ଏମିତି ଆଉଟ୍ କରିପାରିବେନି ତା ନୁହଁ, ୱିକେଟ ବାହାରି ପାରିବ। ମତେ ଲାଗୁଛି ଜାଡେଜାଙ୍କୁ ଆକ୍ସନକୁ ଆସିବାକୁ ପଡିବ ଜଲ୍ଦି।
କଣ ବର୍ତ୍ତମାନ ଯାହା ସ୍ଥିତି ରହିଛି ଶ୍ରୀଯୁକ୍ତ ରଥ, କଣ ଭାରତର ଷ୍ଟ୍ରାଟେଜି ରହିବା ଦରକାର ବର୍ତ୍ତମାନ ସ୍ଥିତିରେ?
ନାଇଁ, ମତେ ଲାଗୁଛି ଇଣ୍ଡିଆ ଏପର୍ଯ୍ୟନ୍ତ ଭଲ ବୋଲିଂ କରିଛି। 240ରେ 6 ୱିକେଟ ମାନେ ବ୍ୟାକଫୁଟରେ ଅଛି ଆମ ପାଖରେ। କିନ୍ତୁ ଶେଷ କାଢିବା କିମ୍ବା ବେୟାରଷ୍ଟୋ ୱିକେଟ କାଢିବା, ଗୋଟେ ୱିକେଟ ବାହାରି ପଡ଼ିଲେ ତାଙ୍କର ଟେଲ୍ ଏଣ୍ଡର ଏକ୍ସପୋଜ ହେଇଯିବା ଆରମ୍ଭ କରିବେ। ତ ମତେ ଲାଗୁଛି ଜାଡେଜାଙ୍କର ଯୋଉ ନେକ୍ସଟ ସ୍ପେଲ୍ ଗୋଟେ 2 ଓଭର ଏବଂ ମହମ୍ମଦ ସିରାଜଙ୍କର ବୋଲିଂ ଖାସ କରିକି ସେକେଣ୍ଡ ଇନିଂସରେ କଣ ହବ ତା ଉପରେ ବହୁତ କିଛି ନିର୍ଭର କରିବ। ମତେ ଲାଗୁଛି ଜାଡେଜା ବ୍ରେକ୍ ଥ୍ରୁ ଦେବେ ଇଣ୍ଡିଆକୁ ନେକ୍ସଟ ଓଭର 2 ଓଭର ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ। ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା।